ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ବାଙ୍କି ଡମପଡ଼ା ବ୍ଲକ ଭଗିପୁର ନିକଟ ମହାନଦୀରେ ଦୁଇଟି ହାତୀ ଫସି ରହିଛନ୍ତି। ଏ ଦୁଇ ହାତୀ ଚନ୍ଦକା ଅଭୟାରଣ୍ୟରୁ ଆସି ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିବା ବେଳେ ଭଗିପୁର ନିକଟ ଏକ ଟାପୁରେ ଫସି ରହିଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ଭଗିପୁର ଆଉ ଚନ୍ଦକା ଡମପଡ଼ା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ଅନୁଧ୍ୟାନ କରୁଛନ୍ତି। ହାତୀଙ୍କୁ କୂଳକୁ ଆଣିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ହେଲେ ଦୁଇଟି ହାତୀ କୂଳକୁ ଆସିପାରି ନାହାନ୍ତି। ଅନେକ ସମୟରେ ମହାନଦୀରେ ହାତୀ ଫସୁଥିବା ଦେଖିବା ପାଇଁ ମିଳୁଛି। ବନ ବିଭାଗର ଚେଷ୍ଟା ପରେ ହାତୀଙ୍କୁ ଉଦ୍ଧାର କରାଯାଉଛି। ଗତ ସେପ୍ଟେମ୍ବର ମାସରେ କଟକ ମୁଣ୍ଡଳି ବ୍ୟାରେଜର ମହାନଦୀରେ ହାତୀ ଫସିଯାଇଥିଲା। ହାତୀକୁ ଉଦ୍ଧାର କରିବା ସମୟରେ ମୁଣ୍ଡଳିରେ ବୋଟ୍ ଟ୍ରାଜେଡି ମଧ୍ୟ ଦେଖିବା ପାଇଁ ମିଳିଥିଲା।
ଉଠିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ହାତୀଙ୍କୁ ଉଦ୍ଧାର କରିବା ପାଇଁ ବା ଘଉଡ଼େଇବା ପାଇଁ କିଛି ଉଦ୍ୟମ କରାଯାଉଛି କି ବର୍ତ୍ତମାନ ସୁଦ୍ଧା? ଏବଂ ଯାହା ଦେଖିବା ପାଇଁ ମିଳୁଛି ଚିତ୍ରରେ ଯେ କୂଳଠାରୁ ଅଳ୍ପ ଦୂରରେ ହାତୀ ଅଛନ୍ତି, ଏମାନେ ପାର ହେଉଥିଲେ, ନଦୀ ପାର ହେଉଥିଲେ, ସକାଳ ହେବା ପାଇଁ ଅଟକି ରହିଛନ୍ତି ନା ପ୍ରକୃତରେ ହାତୀ ଫସି ରହିଛନ୍ତି, କ'ଣ କୁହାଯାଇପାରେ?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିପାରିବା ହାତୀ ଏକ ପ୍ରକାର ସେ ତାଙ୍କର ସେଟା ହାତୀ କରିଡର ଯିବା ଆସିବା ଚଳପ୍ରଚଳ ବାଟ ସେଟା କୁହାଯାଇପାରେ, ଯେଟା ଆମର ଭଗିପୁରର ଯୋଉ ଚନ୍ଦକା ଅଛି, ଚନ୍ଦକା ବାଟ ଅଭୟାରଣ୍ୟରେ ସେମାନେ ଭଗିପୁର ଦେଇକି ଆମର ଯୋଉ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ସେମାନେ ଯାଇଥାନ୍ତି। ତ ମୋଟାମୋଟି ଭାବରେ କହିବା ହାତୀର ଏଇଟା ହଉଛି ମହାନଦୀ, ଯେହେତୁ ମଧ୍ୟବର୍ତ୍ତୀ ମହାନଦୀ ଅଛି, ମହାନଦୀ ଅଛି, ସେଥିପାଇଁ ସେ ମହାନଦୀ ବାଟ ଦେଇକି ସେମାନେ ଯିବା ଆସିବା କରିଥାନ୍ତି। ଯେହେତୁ ସେ ଗତକାଲି ରାତି ସେମାନେ ଚଳପ୍ରଚଳ କରୁଥିଲେ, ତ ଆଠଗଡ଼ ଯିବା ବାଟରେ ସେମାନଙ୍କ ସେ ଗୋଟେ ଟାପୁ ଅଛି, ଯୋଉ ବାଲି ଗୋଟେ ଟାପୁ ଅଛି, ସେ ଟାପୁରେ ହିଁ ହାତୀ ଦୁଇଟି ଫସି ରହିଛନ୍ତି। ଯାହା ଆମେ କହିପାରିବା ସେମାନଙ୍କର ଯିବା ଆସିବା ବାଟ, ସେମାନଙ୍କୁ ଉଦ୍ଧାର କରାଯିବା ବି ଏତେ ସମ୍ଭବ ନୁହେଁ। ଯେହେତୁ ସେମାନେ ମହାନଦୀର ମଝି ଗର୍ଭରେ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ବନ କର୍ମଚାରୀଙ୍କ ପକ୍ଷେ ସମ୍ଭବ ନୁହେଁ। ଯଦି ଆମେ ଦେଖିବା ତ ମୋଟାମୋଟି ଭାବରେ ଯେହେତୁ ସକାଳ ହେଇଯାଇଛି, ହାତୀ କେଉଁ ଦିଗକୁ ଯିବେ ସେମାନେ ଠିକ ଭାବରେ ପରିକଳ୍ପନା କରିପାରୁନାହାନ୍ତି।
ଏକ୍ଜାକ୍ଟଲି, ହାତୀ ପହଁରା ଜାଣେ ଏବଂ ପାଣି ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ। ଗତଥର ବୋଟ୍ ଟ୍ରାଜେଡି ସମୟରେ ମଧ୍ୟ ଏକଥା ବାରମ୍ବାର ଉଠିଛି। ବନ ବିଭାଗର ବରିଷ୍ଠ ପୂର୍ବତନ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ହାତୀକୁ ପହଁରା ଜଣା ଆଉ ହାତୀ ପାଣିରେ ଭାସିକି ଯାଇପାରିବନି, ଏତେ ବଡ଼ ଜନ୍ତୁ। ଏପଟେ ବର୍ଷା ଦିନ ବି ନୁହେଁ, ଅଧିକ ପାଣି ବି ନାହିଁ। ଆମେ ଦେଖୁଛୁ ଯେ ହାତୀ ଅବଶ୍ୟ ଶୁଣ୍ଢ ଉଠେଇ କିଛି ସମୟ ରହିବା ପାଇଁ ପଡ଼ୁଛି, କିନ୍ତୁ ସକାଳ ହେବା ଲାଗି ହାତୀ କେଉଁ ଦିଗକୁ ଯିବ ଜାଣିପାରୁନି ଏବଂ ସେଥିପାଇଁ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଉଦ୍ଧାରର ଆବଶ୍ୟକତା ନାହିଁ, ହାତୀ ଅଟୋମେଟିକ୍ ତାର ସେ ଯେଉଁ ଦିଗରେ ଇଚ୍ଛା ଚାଲି ଯାଇପାରିବ, ଏକଥା କୁହାଯାଇପାରେ କି? ବନ ବିଭାଗର କ'ଣ ଉଦ୍ୟମ ରହୁଛି?
ନିହାତି ରୂପେ ସଂଗ୍ରାମ, ଆପଣ କହୁଥିଲେ ସମ୍ପୂର୍ଣ୍ଣ ରୂପେ ଠିକ। ଯାହା ହାତୀ ଯେହେତୁ ରାତିରେ ସେମାନେ ଚଳପ୍ରଚଳ କରିଥାନ୍ତି, ଯେହେତୁ ସକାଳ ହେଇଯାଇଛି, ସେମାନେ ଉଭୟ ପାର୍ଶ୍ୱରେ ଜନବସତି ଦେଖିଛି, ଉଭୟ ପାର୍ଶ୍ୱରେ ଜନଗହଳି ରହିଛି, ସେଥିପାଇଁ କି ହାତୀ କୌଣସି ଦିଗକୁ ବର୍ତ୍ତମାନ ମାନେ ଗତି କରିବା ସମ୍ଭବପର ନୁହେଁ। ଯେହେତୁ ଜନସମାଗମ ନଥାନ୍ତା, ଯେହେତୁ ଉଭୟ ନଦୀ କୂଳରେ ଉଭୟ ପାର୍ଶ୍ୱରେ ଯଦି ଜନସମାଗମ ଦେଖିନଥାନ୍ତା, ହୁଏତ ହାତୀ କେଉଁ ଦିଗକୁ ଚାଲି ଯାଇଥାନ୍ତା। ଯେହେତୁ ଉଭୟ ସାଇଡରେ ଜନସମାଗମ ଅଛି, ତ ନିହାତି ରୂପେ ହାତୀ ଦିନ ସମୟରେ ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ, ସନ୍ଧ୍ୟା ପରେ ହିଁ ତାର ଗତିବିଧିକୁ ସେ ପରିବର୍ତ୍ତନ କରିବ, ଯାହା ବନ କର୍ମଚାରୀଙ୍କ ସୂଚନା। ସେ ପର୍ଯ୍ୟନ୍ତ ବନ କର୍ମଚାରୀ ହାତୀର ଗତିବିଧିକୁ ଲକ୍ଷ୍ୟ କରିଛନ୍ତି, କିନ୍ତୁ ପାଣିରେ ଭାସିଯିବା କି ପାଣିରେ ଫସି ରହିବା ସେଭଳି କୌଣସି ସ୍ଥିତି ବନ କର୍ମଚାରୀଙ୍କ ପାଖରେ ନଥିବା ସୂଚନା ରହିଛି। ଯୋଉ ଟାପୁ କଥା ପଡିଛି, ସେମାନେ ସେଇ ଟାପୁରେ ହିଁ ସେମାନେ ରହିଛନ୍ତି। ଟାପୁରେ ଖାଦ୍ୟ ଖାଇବା ସହିତ ଟାପୁରେ ଉପଯୁକ୍ତ ପରିମାଣର ଖାଦ୍ୟ ରହିଛି, ତ ସେଥିପାଇଁ କି ସେମାନେ କୌଣସି ପରିସ୍ଥିତିରେ ବି ଦିନ ବେଳେ କୌଣସି ଗତି ପରିବର୍ତ୍ତନ କରିବା ସୂଚନା ନାହିଁ। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ହାତୀ ପଲ ରାତିରେ ନଦୀ ପାର ହେଉଥିଲେ, ସକାଳ ହେବା ଲାଗି ସେମାନେ ଅଟକି ରହିଛନ୍ତି ଏବଂ ଜନସମାଗମ ବଢ଼ିବାରୁ ହାତୀ ଅଧିକ ଦ୍ୱନ୍ଦ୍ୱରେ ରହୁଛନ୍ତି, କେଉଁ ଦିଗକୁ ଯିବେ ଜାଣିପାରୁନାହାନ୍ତି। ବିଶେଷ ବହୁତ ପାଣି ନାହିଁ, ଯେହେତୁ ବର୍ଷା ଦିନ ନାହିଁ, ଖରାଦିନ ଦେଇ ଆମେ ଗତି କରୁଛେ, କିନ୍ତୁ ମହାନଦୀ ଭିତରେ ଯେଉଁଠି ଟିକେ ଅଧିକ ବାଲି ଅଛି ସେ ଜାଗାରେ ଠିଆ ହେଇ ବର୍ତ୍ତମାନ ସମୟରେ ଅପେକ୍ଷା କରୁଛନ୍ତି ହାତୀ କେଉଁ ଦିଗକୁ ଯିବେ। ବନ କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ହାତୀଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ନେବା ପାଇଁ। ତ ଏ ଘଟଣା ପୁଣି ଥରେ ଆମର ମନେ ପକାଇ ଦେଉଛି, ହାତୀକୁ ଉଦ୍ଧାର କରିବା ସମୟରେ କେମିତି ମୁଣ୍ଡଳିରେ ବୋଟ୍ ଟ୍ରାଜେଡି ହୋଇଥିଲା ଏବଂ ସେ ସମୟରେ ବାରମ୍ବାର କୁହାଯାଇଥିଲା ଯେ ହାତୀ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ରହିପାରେ, ପାଣିରେ ପହଁରିପାରେ ଏବଂ ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାଇପାରେ, ତାକୁ ଉଦ୍ଧାର କରିବାର କୌଣସି ଆବଶ୍ୟକତା ନଥିଲା ବୋଲି ମତ ପ୍ରକାଶ ପାଇଥିଲା। ଆଉ ବର୍ତ୍ତମାନ ସମୟରେ ମହାନଦୀ ଭିତରେ ପୁଣି ହାତୀ ଅଟକି ରହିବା ପ୍ରଶ୍ନ ଠିଆ କରୁଛି ଯେ ହାତୀକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି ନା ହାତୀ ନିଜେ ନିଜେ ସୁରକ୍ଷିତ ଭାବରେ ଚାଲି ଯାଇପାରିବ।
ମଝିରେ ପୁରା।